ସ୍ମାର୍ଟଫୋନ୍ ପାଇଁ ହରତାଳ, ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରୁଛି। ବ୍ରହ୍ମପୁର ସହରର ଧର୍ମନଗରରେ ଥିବା ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କୁ କଲେଜ ପରିସରକୁ ସ୍ମାର୍ଟଫୋନ୍ ଆଣିବା ଲାଗି ବାରଣ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଏ ଘଟଣାକୁ ପ୍ରତିବାଦ କରିଛନ୍ତି ଛାତ୍ରୀମାନେ, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତା ସହିତ ମୁଖ୍ୟ ଫାଟକରେ ତାଲା ମଧ୍ୟ ପକାଇ ଦେଇଥିଲେ। ଏହାକୁ ନେଇ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ କଲେଜ ପରିସରକୁ ମୋବାଇଲ ଅନୁମତି ଦିଆଯାଉ, କାରଣ ସେମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କର ପରିବାର ସହିତ ଯୋଗାଯୋଗ ସେମାନେ କରିବେ, ଏଥିପାଇଁ ତାଙ୍କୁ ମୋବାଇଲର ଆବଶ୍ୟକତା ରହୁଛି। ଏହା ସହିତ ଲକର ମଧ୍ୟ ତିଆରି କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏନେଇ ଏକ ଦାବିପତ୍ର କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଦିଆଯାଇଥିବା ବେଳେ ଛାତ୍ରୀମାନେ ପୋଲିସର ଉପସ୍ଥିତିରେ ଆଲୋଚନା କରିଛନ୍ତି। ପରେ ଉତ୍ତେଜନା କମିଥିବା ବେଳେ ଯେଉଁ ଛାତ୍ରୀମାନେ ମୋବାଇଲ କଲେଜକୁ ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ଅଭିଭାବକମାନଙ୍କୁ ଠାରୁ ଅନୁମତି ଲେଖି ଆଣିବା ଲାଗି କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ରୋକଠୋକ କହିଛନ୍ତି। ଏକ ଶୈକ୍ଷିକ ବାତାବରଣ ଏବଂ ଛାତ୍ରୀଙ୍କ ପାଇଁ ମୋବାଇଲ ମନା କରାଯାଇଥିବା କଲେଜ ଅଧ୍ୟକ୍ଷ ଏନେଇ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏ ଘଟଣା ଏଥିପାଇଁ ଚର୍ଚ୍ଚାକୁ ଆସିଛି, କାରଣ କଲେଜରେ ଏକ ଶୈକ୍ଷିକ ବାତାବରଣ ରହିଥାଏ, ଛାତ୍ରୀମାନେ କଲେଜକୁ ଯାଇଥାନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ ଏହାର ଭିତରେ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସିଲା, କେମିତି ଛାତ୍ରୀମାନେ କଲେଜରେ ମୋବାଇଲ ଦୁର୍ବ୍ୟବହାର କରିଛନ୍ତି, ରିଲ୍ସ ବନେଇଛନ୍ତି, ଫଟୋ ଉଠାଇଛନ୍ତି, WhatsApp call, video call, WhatsApp chatting, ଏ ତମାମ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଲା, ଯେଉଁ ଅଧ୍ୟାପକମାନେ ରହିଛନ୍ତି, ଅଧ୍ୟାପିକାମାନେ ରହିଛନ୍ତି, ସେମାନଙ୍କ ନଜରକୁ ଆସିଲା। ତା ପରବର୍ତ୍ତୀ ସମୟରେ କଲେଜ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷ ଯେତେବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେତେବେଳେ ଛାତ୍ରୀମାନେ ପ୍ରତିବାଦ କରିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଏକ ଲକର ବ୍ୟବସ୍ଥା କରାଯାଉ ଏବଂ ଏହି ଲକର ଭିତରେ ମୋବାଇଲ ଫୋନ ରଖାଯାଉ। କିନ୍ତୁ ଅନ୍ୟପଟେ କଲେଜର ଅଧ୍ୟକ୍ଷ ରୋକଠୋକ କହିଛନ୍ତି କି ଆପଣମାନେ ଯଦି ମୋବାଇଲ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏ ବାବଦରେ ପରିବାର ଲୋକଙ୍କ ଠାରୁ, ଅଭିଭାବକଙ୍କଠୁ ଲେଖେଇକି ଆଣନ୍ତୁ, ତା ପରବର୍ତ୍ତୀ ସମୟରେ ଆପଣ ମୋବାଇଲ ଆଣିପାରିବେ। ତା ବ୍ୟତୀତ ଆପଣ ଚାହିଁବେ ଯଦି କିପ୍ୟାଡ୍ ଫୋନ୍ ତାହା ଆଣି କଲେଜରେ ବ୍ୟବହାର କରିପାରିବେ। ଏଭଳି ଏକ ଖବରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ଏହାର ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, କଲେଜ କର୍ତ୍ତୃପକ୍ଷଙ୍କର ଗୋଟିଏ କଥା ରହୁଛି, ଯଦି ଆପଣ କଲେଜକୁ ଆସୁଛନ୍ତି, ଏହା ଏକ ଶୈକ୍ଷିକ ବାତାବରଣ ଏଠି ସୃଷ୍ଟି ହେଉଛି, ପିଲାମାନେ ପାଠ ପଢ଼ିବେ, କେମିତି ଆଗକୁ ବଢ଼ିବେ ସେ ନେଇ ଆମେ ଚିନ୍ତା କରିବା। କିନ୍ତୁ ଯଦି ଆମେ ସ୍ମାର୍ଟଫୋନ୍ର ଖରାପ ବ୍ୟବହାର କରୁଛେ, ଅର୍ଥାତ୍ ମିସୟୁଜ୍ କରୁଛେ, କଲେଜରେ ପାଠ ପଢ଼ିବା ବଦଳରେ କ୍ଲାସ୍ ମିସ୍ କରିବା, ରିଲ୍ସ ବନେଇବା, ମୋବାଇଲରେ ଭିଡ଼ିଓ ଦେଖିବା, ତା ସହିତ ମୋବାଇଲରେ ହ୍ୱାଟ୍ସଆପ୍ କଲ୍, ଭିଡ଼ିଓ ଚାଟ୍, ଏସବୁ କିଛି ଯେତେବେଳେ କରାଯାଉଛି, ସେତେବେଳେ ଏହା କେଉଁଠି ନା କେଉଁଠି ଯେଉଁ କଲେଜର ଅଧ୍ୟାପକ ଅଧ୍ୟାପିକା ରହୁଛନ୍ତି ସେମାନଙ୍କ ନଜରକୁ ଆସୁଛି, ସେମାନେ ଏହାକୁ ପ୍ରତିବାଦ କରୁଛନ୍ତି, ଏହାକୁ ବାରଣ କରୁଛନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଜିଦ୍ରେ ଅଡ଼ି ବସିଛନ୍ତି କି ସେମାନେ ସ୍ମାର୍ଟଫୋନ୍ କଲେଜ ଭିତରକୁ ନେଇକି ଯିବେ। ଏବଂ ଆମେ କହୁନାହୁଁ କି ସମସ୍ତେ ଛାତ୍ରୀ ଏନେଇ ଜିଦ୍ କରୁଛନ୍ତି, କିଛି ଛାତ୍ରୀ ଅଛନ୍ତି ଯେଉଁମାନେ କି ଜିଦ୍ରେ ଅଡ଼ି ବସିଛନ୍ତି। ତେବେ ୟାର ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କ୍ୟାମ୍ପସରେ ସ୍ମାର୍ଟଫୋନ୍ ଦେବା ଉଚିତ ନା ଉଚିତ ନୁହଁ? ତେବେ ଯେଉଁ ସୂଚନା ବର୍ତ୍ତମାନ ସମୟର ବଡ଼ ସୂଚନା ହୋଇ ସାମ୍ନାକୁ ଆସୁଛି, ସ୍ମାର୍ଟଫୋନ୍ ପାଇଁ ଛାତ୍ରୀମାନଙ୍କର ହରତାଲ, କାରଣ ଛାତ୍ରୀମାନଙ୍କର ଦାବି ରହୁଛି କି ସେମାନେ କଲେଜ କ୍ୟାମ୍ପସ ଭିତରେ ସ୍ମାର୍ଟଫୋନ୍ର ବ୍ୟବହାର କରିବେ। ଆଜିକାଲି ସ୍ମାର୍ଟ ଯୁଗ ହୋଇଛି ଏବଂ ଏଥିପାଇଁ ଆମକୁ ସ୍ମାର୍ଟଫୋନ୍ର ଆବଶ୍ୟକତା ରହୁଛି। କିନ୍ତୁ ଅନ୍ୟପଟେ କଲେଜର ଯେଉଁ ଅଧ୍ୟକ୍ଷ ରହୁଛନ୍ତି, ଅଧ୍ୟାପିକା ରହୁଛନ୍ତି, ସେମାନଙ୍କର ଗୋଟିଏ କଥା ରହୁଛି କି ଯଦି କଲେଜକୁ ଛାତ୍ରୀମାନେ ଆସୁଛନ୍ତି, ପାଠ ପଢ଼ନ୍ତୁ, ଏକ ଶୈକ୍ଷିକ ମାହୋଲ ରହୁଛି, ପାଠ ପଢ଼ନ୍ତୁ ଏବଂ ଘରକୁ ଯାଆନ୍ତୁ। ପାଠପଢ଼ା ବ୍ୟତୀତ ଏଠି ଯେଉଁ ଅଲଗା କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ରିଲ୍ସ ବନୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତା ସହିତ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଛନ୍ତି, ଚାଟ୍ କରୁଛନ୍ତି, ହ୍ୱାଟ୍ସଆପ୍ର ବହୁଳ ବ୍ୟବହାର କରାଯାଉଛି, ଏ ତମାମ ପ୍ରସଙ୍ଗକୁ କଲେଜ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକା ସମସ୍ତେ ବିରୋଧ କରୁଛନ୍ତି, ଯେଉଁଥିପାଇଁ ଛାତ୍ରୀମାନେ ହରତାଲକୁ ବାଟକୁ ଆପଣାଇ ନେଇଛନ୍ତି ଏବଂ ପୋଲିସର ଉପସ୍ଥିତିରେ ମଧ୍ୟ ସେମାନେ କଲେଜ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ସ୍ମାର୍ଟଫୋନ୍ ପାଇଁ ଏକ ଲକର ବ୍ୟବସ୍ଥା କରାଯାଉ, ସେମାନେ କଲେଜକୁ ଆଣିବେ, ସ୍ମାର୍ଟଫୋନ୍ ଲକରରେ ରଖିବେ ଏବଂ ଯେତେବେଳେ କଲେଜରୁ ଯିବେ ସେତେବେଳେ ତାଙ୍କର ସ୍ମାର୍ଟଫୋନ୍କୁ ସାଥିରେ ନେଇଯିବେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଏହାର ଭିତରେ ଆଲୋକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ସ୍ମାର୍ଟଫୋନ୍ ପାଇଁ ହରତାଲ କରାଯାଉଛି, କାରଣ ଯେଉଁ ଛାତ୍ରୀମାନେ ରହୁଛନ୍ତି ସେମାନଙ୍କର ଗୋଟିଏ ଦାବି ରହୁଛି କି ସେମାନେ ସ୍ମାର୍ଟଫୋନ୍ କଲେଜ କ୍ୟାମ୍ପସକୁ ନେଇକି ଯିବେ ଏବଂ ତାଙ୍କ ପାଇଁ ଏକ ଲକର ବ୍ୟବସ୍ଥା କରାଯାଉ। ଏହି ଲକର ଭିତରେ ସେମାନେ ସ୍ମାର୍ଟଫୋନ୍ ରଖିବେ ଏବଂ ଯେତେବେଳେ ତାଙ୍କର କ୍ଲାସ୍ ସରିବ ସେତେବେଳେ ତାଙ୍କ ଫୋନ୍କୁ ଆଣି ବାହାରକୁ ଆସିବେ।
କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ରହୁଛନ୍ତି, ସେମାନେ କହୁଛନ୍ତି କି ମୋବାଇଲ ମିସୟୁଜ୍ କରାଯାଉଛି, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରାଯାଉଛି, ଚାଟିଂ କରାଯାଉଛି, ଭିଡ଼ିଓ ଦେଖାଯାଉଛି, ରିଲ୍ସ ବନାଯାଉଛି। ଏ ତମାମ ଘଟଣା ପାଇଁ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ପିଲାମାନେ କ୍ଲାସ୍ ମିସ୍ କରୁଛନ୍ତି, କ୍ଲାସ୍କୁ ଆସୁନାହାନ୍ତି। ଏଥିପାଇଁ ସେମାନେ ସ୍ମାର୍ଟଫୋନ୍କୁ ମନା କରୁଛନ୍ତି, କହୁଛନ୍ତି ଯଦି ଫୋନ୍ ଆଣିକି ଆସନ୍ତୁ ତାହେଲେ କିପ୍ୟାଡ୍ ଫୋନ୍ ୟୁଜ୍ କରନ୍ତୁ। ତେବେ ଏହାର ଭିତରେ ଛାତ୍ରୀଙ୍କର ହଡ଼ତାଳକୁ ଆପଣ କେମିତି ଦେଖୁଛନ୍ତି ଏବଂ କ୍ୟାମ୍ପସରେ ସ୍ମାର୍ଟଫୋନ୍ ବ୍ୟବହାର କେତେ ଜରୁରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଯଦି କ୍ୟାମ୍ପସ୍ ଭିତରେ ସ୍ମାର୍ଟଫୋନ୍ର ଜରୁରୀ ବର୍ତ୍ତମାନ ନାହିଁ। ଦେଖନ୍ତୁ, ଯେଉଁ ଛାତ୍ରୀମାନେ କଲେଜକୁ ଆସୁଛନ୍ତି, ସେଇମାନେ ପରିବାର ସହ ସମ୍ପର୍କ କରିବାକୁ ହେବ। ଯଦି ପରିବାର ସହ କିଛି ଯୋଗାଯୋଗ କରିବା ପାଇଁ ହେଲେ କିପ୍ୟାଡ଼୍ ଫୋନ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ମୁଁ ଗତ ଶନିବାର ଦିନ ଯେତେବେଳେ ପ୍ରଥମେ ସ୍ମାର୍ଟଫୋନ୍କୁ ବାରଣ କରାଯାଇଥିଲା, ଏହି ମହାମୟୀ ମହିଳା ମହାବିଦ୍ୟାଳୟକୁ ସ୍ମାର୍ଟଫୋନ୍ର ବାରଣ କରାଯାଇଥିଲା। କାରଣ ଦେଖନ୍ତୁ, ଆରି ପୂର୍ବରୁ ଅନେକ ସେଇ କଲେଜରେ ହିଁ ଘଟଣା ଦେଖିବାକୁ ମିଳିଥିଲା, କିଛି ଛାତ୍ରୀମାନେ କ୍ଲାସ୍ ଭିତରକୁ ନ ଯାଇ ବାହାର ରିଲ୍ସ ବନାଉଛନ୍ତି। ଆଉ କିଛି ଛାତ୍ରୀ ମଧ୍ୟ କ୍ଲାସ୍ ଭିତରେ ଯେଉଁ ଶେଷ ବେଞ୍ଚ ରହିଛି, ଶେଷ ବେଞ୍ଚରେ ବସି ସେମାନେ ଭିଡ଼ିଓ ଦେଖୁଛନ୍ତି। ଏଭଳି କି ଯେଉଁ ଅଧ୍ୟାପକ କିମ୍ବା ଅଧ୍ୟାପିକା ଏହାକୁ ବିରୋଧ କରୁଥିବା ସମୟରେ ଏ ଯେଉଁ ଛାତ୍ର ଛାତ୍ରୀ ଓ ଯେଉଁ ଅଧ୍ୟାପିକାଙ୍କ ମଧ୍ୟରେ କିଛି ଝଗଡ଼ା ମଧ୍ୟ ରହିଥିଲା। ଏହାପରେ ଗତ ଶନିବାର ଦିନଠାରୁ ଆମ ସେଇ କଲେଜକୁ ସ୍ମାର୍ଟଫୋନ୍ ଟୋଟାଲ ମନା କରିଦିଆଯାଇଛି, ଯାହାକି ଯେଉଁ କ୍ଲାସ୍ରେ ଯେଉଁ ପିଲାମାନଙ୍କ ମୋବାଇଲ ନେଇକି ଆସିଛନ୍ତି, ସେମାନଙ୍କ ମୋବାଇଲକୁ ମଧ୍ୟ ସେଇ ଦିନ ପାଇଁ ସିଜ୍ କରା ରଖାଯାଇଥିଲା। କିନ୍ତୁ ଦେଖନ୍ତୁ, ଶନିବାର ପରେ ରବିବାର ରହିଥିଲା, ଛୁଟି ରହିଥିଲା। ଆଉ ସୋମବାର ଠାରୁ ପୁଣି ସେଇ ଛାତ୍ରୀମାନେ, କିଛି ଛାତ୍ରୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେମାନେ କହିବା କଥା, ଆମେ ଯଦି କଲେଜକୁ ଯଦି ଫୋନ୍ ନେଇ ଆସିବୁ ନାହିଁ, ପରିବାର ଲୋକ ସହିତ କିଭଳି ଯୋଗାଯୋଗ କରିବୁ? ଯେ ଅନ୍ୟ ଯାହାକି କଲେଜ କର୍ତ୍ତୃପକ୍ଷ କହିବା କଥା, ତା ପ୍ରିନ୍ସିପାଲ କହିବା କଥା, କଲେଜକୁ ସ୍ମାର୍ଟଫୋନ୍ ଆଣିବା ବର୍ତ୍ତମାନ ଆବଶ୍ୟକ ନାହିଁ। ସ୍ମାର୍ଟଫୋନ୍ର ଆବଶ୍ୟକ ରହିଥିଲା ଯେତେବେଳେ କରୋନା ସମୟରେ ଛୋଟଠାରୁ ବଡ଼ ଯେଉଁ କୌଣସି ଷ୍ଟୁଡେଣ୍ଟକୁ ମଧ୍ୟ ଫୋନ୍ର ଆବଶ୍ୟକ ଥିଲା। ବର୍ତ୍ତମାନ ତାହା ଫୋନ୍ର ଆବଶ୍ୟକ ନାହିଁ, ଅଫଲାଇନ୍ରେ ପାଠ ପଢ଼ା ହେଉଛି। ଯଦି ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବାର ଅଛି, କିପ୍ୟାଡ଼୍ ଫୋନ୍ରେ ମଧ୍ୟ କରିପାରିବେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ସେଇ କେବଳ ତ ସେତିକି ନୁହେଁ, ହ୍ୱାଟ୍ସଅପ୍ କଲ୍ କଥା କହିବା, ଭିଡ଼ିଓ କଲ୍ କଥା କହିବା, ଯେଉଁ ମୋବାଇଲରେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଦେଖିବା କଥା, ରିଲ୍ ବନାଇ, ଇଏ ତ ସେତିକି ନୁହେଁ। ତା ସହିତ ଆଉ କିଛି ଏଇ ଯେଉଁ ଫୋନ୍ ମାଧ୍ୟମରେ ସେଇ ଯେଉଁ କଲେଜର ଆଖପାଖ ଅଞ୍ଚଳରେ ଅନେକ ପୁଅ ମଧ୍ୟ ରହିଥାନ୍ତି, ସେମାନଙ୍କ ସହିତ ଏଇ ଛାତ୍ରୀମାନେ କିଛି କଥାବାର୍ତ୍ତା ହେଇଥିବାର ଦେଖିବାକୁ ମିଳିଥିଲେ। ତା ଅନେକ ସମୟରେ ମଧ୍ୟ ପୋଲିସ ମଧ୍ୟ ସେଇ ସ୍ଥାନକୁ ଆସିବାକୁ ପଡ଼ୁଥିଲା। କାରଣ ଦେଖନ୍ତୁ, ଏଇ କାରଣ ଏଇସବୁ ଫୋନ୍ ଯୋଗୁଁ ହିଁ ସବୁକିଛି ହୁଏ। ଏଇସବୁକୁ ଆଖିରେ ଦୃଷ୍ଟିରେ ରଖି ବର୍ତ୍ତମାନ ବନ୍ଦ କରିଛନ୍ତି। କିନ୍ତୁ ଯେତେବେଳେ କିଛି ଛାତ୍ରୀ ଏହାର ସ୍ୱର ଉଠାଇଛନ୍ତି, ଆମେ ପରିବାର ଲୋକଙ୍କ ସହିତ କିଭଳି ଭାବେ ଯୋଗାଯୋଗ କରିବୁ, ସିଧାସଳଖ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ଯଦି ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବାର ଅଛି, କିପ୍ୟାଡ୍ ଫୋନ୍ ନେଇ ଆସନ୍ତୁ, ଯୋଗାଯୋଗ କରିପାରିବେ।
ନିହାତି ରୂପେ ଯଦି ପରିବାର ଲୋକଙ୍କ ସହିତ ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ବା ଛାତ୍ରୀମାନେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପ୍ୟାଡ୍ ଫୋନ ବ୍ୟବହାର କରାଯାଉ, ସ୍ମାର୍ଟଫୋନର କୌଣସି ଆବଶ୍ୟକତା ନାହିଁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଅଫଲାଇନରେ କ୍ଲାସ୍ କରାଯାଉଛି, ଅନଲାଇନ୍ କ୍ଲାସ୍ କରାଯାଉ ନାହିଁ, ସେତେବେଳେ ସ୍ମାର୍ଟଫୋନର ବ୍ୟବହାର ନିହାତି ଆବଶ୍ୟକ ନୁହଁ, ଯାହାକି କଲେଜ କର୍ତ୍ତୃପକ୍ଷ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।